ବଳିଆନ ହୋଇ ଭାରତ ଉପରେ ଚାପ ପକାଇବାକୁ ଚାହୁଁଛି ବାଂଲାଦେଶ। ପଛରେ ଅଛି ଚୀନ, ପାକିସ୍ତାନ ହାତ। ଭାରତ ସହିତ ଶତ୍ରୁତା ମହଙ୍ଗା ପଡ଼ିପାରେ। ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କ ପ୍ରସ୍ତାବିତ ଭାରତ ଗସ୍ତ ବାତିଲ ହେବା ପରେ ଦୁଇ ଦେଶର ସମ୍ପର୍କକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଅଗଷ୍ଟ 23ରୁ 25 ପର୍ଯ୍ୟନ୍ତ ନୂଆଦିଲ୍ଲୀ ଗସ୍ତ ପାଇଁ ପ୍ରସ୍ତୁତି ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରିଛନ୍ତି ବାଂଲାଦେଶ ସରକାର, ଯାହାକୁ ନେଇ ପ୍ରଶ୍ନ ଉଠିଛି, ଏହା କେବଳ କୂଟନୈତିକ ଅସହମତି ନା ଢାକାର ବଦଳୁଥିବା ବୈଦେଶିକ ନୀତିର ସଂକେତ? ତାରିକ ରହମାନଙ୍କୁ ଭାରତ ଗସ୍ତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ନିମନ୍ତ୍ରଣ ଦିଆଯାଇଥିଲା। କିନ୍ତୁ ଏହାର ଔପଚାରିକ ଜବାବ ନ ଦେଇ ବାଂଲାଦେଶ ପକ୍ଷରୁ ଗଣମାଧ୍ୟମ ଜରିଆରେ ଭାରତ ଉପରେ ଉପଯୁକ୍ତ ପରିବେଶ ସୃଷ୍ଟି କରିବାର ଚାପ ଦିଆଯାଇଥିବା ଅଭିଯୋଗ ଉଠିଛି। ତେବେ ଢାକା କାହିଁକି ପଛକୁ ହଟିଲା? ଏହା ପଛରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟର୍ପଣ। ନିର୍ବାସନ ପରେ ଭାରତରେ ରହୁଛନ୍ତି ହସିନା। ଢାକା ଚାହୁଁଛି ଭାରତ ହସିନାଙ୍କୁ ଫେରାଇ ଦେଉ। ଭାରତ କହିଛି, ଏହି ମାମଲା ଆଇନ ଓ ନିର୍ଦ୍ଧାରିତ ପ୍ରକ୍ରିୟା ଅନୁସାରେ ଦେଖାଯାଉଛି। ଏହି ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଟଣାଓଟରା ଜାରି ରହିଛି। ତଥାପି ଏହି କାହାଣୀରେ ଆଉ ଏକ ଭିତିରି ଦିଗ ରହିଛି, ପାକିସ୍ତାନ ସହ ବଢ଼ୁଥିବା ଢାକାର ନିକଟତା। ଅଗଷ୍ଟ 15ରେ ବାଂଲାଦେଶର ସାମରିକ ଗୁଇନ୍ଦା ସଂସ୍ଥା ଡିଜିଏଫଆଇର ଏକ 6 ଜଣିଆ ପ୍ରତିନିଧି ମଣ୍ଡଳ ପାକିସ୍ତାନ ଗସ୍ତ କରିବାର ରିପୋର୍ଟ ସାମ୍ନାକୁ ଆସିଛି। ଏହି ସମୟରେ ତାରିକ ରହମାନଙ୍କ ଭାରତ ଗସ୍ତକୁ ନେଇ ଅନିଶ୍ଚିତତା ବଢ଼ିବା ଦକ୍ଷିଣ ଏସିଆର ନୂଆ ସମୀକରଣକୁ ନେଇ ଚର୍ଚ୍ଚା ବଢ଼ାଇଛି। ତେବେ କ'ଣ ବାଂଲାଦେଶ ପାକିସ୍ତାନ କଥାରେ ପଡ଼ି ଭାରତ ସହ ପଙ୍ଗା ନେବାକୁ ଯାଉଛି? 1971ରେ ଯେଉଁ ପାକିସ୍ତାନଠାରୁ ଅଲଗା ହୋଇ ବାଂଲାଦେଶ ଜନ୍ମ ନେଇଥିଲା, ସେଇ ଇସଲାମାବାଦ ସହ ନିକଟତା ବଢ଼ୁଥିବା ବେଳେ ଭାରତ ସହ ଦୂରତା ବଢ଼ିବା ଏକ ନୂଆ ରଣନୀତିର ସଂକେତ କି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ ଚୀନ ସହ ବାଂଲାଦେଶର ବଢ଼ୁଥିବା ଘନିଷ୍ଠତା ମଧ୍ୟ ଭାରତର ଚିନ୍ତା ବଢ଼ାଇଛି। ତିସ୍ତା ଜଳ ପ୍ରକଳ୍ପରେ ଚୀନର ଭୂମିକା ଏବଂ ଚୀନ ସହ ନୂଆ ଯୋଗାଯୋଗ ମାର୍ଗ ନେଇ ଢାକାର ଆଗ୍ରହକୁ ନେଇ ପ୍ରଶ୍ନ ଉଠିଛି। ଆଉ ଯଦି ବାସ୍ତବରେ ଏହା ସତ ହୁଏ, ତେବେ ଭାରତ ସହିତ ଦୂରତା ବାଂଲାଦେଶକୁ ମହଙ୍ଗା ପଡ଼ିପାରେ। କାରଣ ବାଂଲାଦେଶର ବିଦ୍ୟୁତ, ବାଣିଜ୍ୟ, ଯୋଗାଯୋଗ, ସୀମା ପରିଚାଳନା ଓ ଜଳସମ୍ପଦ ଭଳି ଅନେକ କ୍ଷେତ୍ରରେ ଭାରତର ଭୂମିକା ଅତ୍ୟନ୍ତ ବଡ଼। ବାଂଲାଦେଶ ପ୍ରତିଦିନର ବିଦ୍ୟୁତ ଆବଶ୍ୟକତା ପୂରଣରେ ଭାରତଠାରୁ ହିଁ ପ୍ରାୟ 2500 ମେଗାୱାଟ ବିଦ୍ୟୁତ ପାଉଛି। ଦେଶର ବିଦ୍ୟୁତ ସଙ୍କଟ ଓ ଲୋଡ ସେଡିଂ ବଢ଼ୁଥିବା ବେଳେ ଭାରତ ସହ ଏହି ସହଯୋଗ ବାଂଲାଦେଶ ପାଇଁ ଅତ୍ୟନ୍ତ ଜରୁରୀ। ଆଉ ଏଭଳି ସମୟରେ ପାକିସ୍ତାନ କିମ୍ବା ଚୀନ ଆଡ଼କୁ ଅଧିକ ଢଳିବା ଆଉ ଭାରତ ସହିତ ଦୂରତା ବଢ଼ାଇବା ଢାକା ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତେବେ ଏହି ଘଟଣା ପରେ ବାଂଲାଦେଶର ଆଗାମୀ ପଦକ୍ଷେପ କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।